ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ଜଣେ 30 ବର୍ଷୀୟ ବିଚାରପତିଙ୍କ ମୃତଦେହ ଘର ଭିତରୁ ଉଦ୍ଧାର। ଦକ୍ଷିଣ ଦିଲ୍ଲୀ ଗ୍ରୀନ୍ ପାର୍କରେ ରେସିଡେନ୍ସି ଅଞ୍ଚଳର ଘଟଣା। ଯୁବ ବିଚାରପତି ଅମନ କୁମାର ଶର୍ମା ଆତ୍ମହତ୍ୟା କରିଥିବା ସନ୍ଦେହ। ପ୍ରାଥମିକ ତଦନ୍ତରୁ ମିଳିନି ଷଡ଼ଯନ୍ତ୍ରର ସୁରାଗ। ମାଛକଟା ପନିକିରେ ଗୋଡ଼େଇ ଗୋଡ଼େଇ ହାଣିବା ପରେ ଗାଡ଼ି ଚଢ଼ାଇଲେ କଣାସ ଗୋଲା ବଜାର ମାଛ ମାର୍କେଟରେ ଯୁବକଙ୍କୁ ଆକ୍ରମଣ। ଆହତ ଯୁବକ ଦୋକନ୍ଦା ଗାଁର ଇଲୁ ଭାରିମଲ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ଆହତ ଏବଂ ଆକ୍ରମଣକାରୀ ଯୁବକଙ୍କ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ମେରେ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଜିଏଫ୍ଏସ୍ ମଡେଲର ଆକଳନ 8ରୁ 14 ତାରିଖ ମଧ୍ୟରେ ଲୋ ପ୍ରେସର ସମ୍ଭାବନା। ଗ୍ରୀଷ୍ମରେ ସାଇକ୍ଲୋନ୍ ଆଶଙ୍କା ବଢ଼ାଇଲା ଓଡ଼ିଶାର ଚିନ୍ତା। ଏଯାଏ ବାତ୍ୟା ନେଇ କିଛି ଆକଳନ କରିନାହିଁ ଆଇଏମ୍ଡି। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବାହାରିଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପାସ୍ ହାର 95.33%। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। 3310 ସ୍କୁଲରେ 100% ରେଜଲ୍ଟ। ଗଜପତିରେ ସର୍ବାଧିକ ଏବଂ କେନ୍ଦୁଝରରେ ପାସ୍ ହାର ସର୍ବନିମ୍ନ। A1 ବର୍ଗରେ 2456 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। କିସ୍ରେ 100% ରେଜଲ୍ଟ। ମହାନଦୀ ଜଳ ବିବାଦରେ ବୁଝାମଣା ଆଡ଼କୁ ଓଡ଼ିଶା ଏବଂ ଛତିଶଗଡ଼। ଟ୍ରିବ୍ୟୁନାଲରେ ଦାଖଲ ହେଲା ଯୁଗ୍ମ ରିପୋର୍ଟ। ଉଭୟ ରାଜ୍ୟର ସିଏମ୍ ଏବଂ ଆଡଭୋକେଟ୍ ଜେନେରାଲଙ୍କ ପଦକ୍ଷେପକୁ ପ୍ରଶଂସା। 30 ସୁଦ୍ଧା ବସିବ ଦୁଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଷୟିକ ଏବଂ ଆଇନଗତ ଟିମ୍ ଜଳ ବଣ୍ଟନର ରୂପରେଖ ନେଇ କରିବେ ବିସ୍ତୃତ ଆଲୋଚନା। ଏବଂ କେନ୍ଦୁଝରରେ କଙ୍କାଳ ଘଟଣା, ମାନବିକତାକୁ ପରିହାସ, ବ୍ୟାଙ୍କିଂ ବ୍ୟବସ୍ଥାର ଚରମ ଅବହେଳା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ଦାୟୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ରାଜସ୍ୱ ମନ୍ତ୍ରୀ କହିଲେ, ଆକ୍ସନ ପାଇଁ ବ୍ୟାଙ୍କର ବୋର୍ଡ ସଭାପତିଙ୍କୁ ଚିଠି ଲେଖିବୁ।